କୁସୁମ ଛକ ନିକଟରେ ପିକଅପ୍ ଭ୍ୟାନ୍ ସହ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା। ପିକଅପ୍ ଭ୍ୟାନ୍ ଡ୍ରାଇଭର ଗୁରୁତର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବାଞ୍ଜୀ କୁସୁମ ଛକ ନିକଟରେ ପିକଅପ୍ ଭ୍ୟାନ୍ ସହ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା। ପିକଅପ୍ ଭ୍ୟାନ୍ ଡ୍ରାଇଭର ଗୁରୁତର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଞ୍ଚଡ଼ାଗୁଡ଼ା ପଞ୍ଚାୟତର ଅନ୍ତର୍ଗତ ନୂଆଗାଁ ଗ୍ରାମର ସାମୁଏଲ କୁଶିଲିଆ ନାମକ ଡ୍ରାଇଭରଙ୍କ ବୟସ 18 ବର୍ଷ, ପିତା ରତ୍ନାକର କୁଶିଲିଆ, ଗାଡ଼ି ନମ୍ବର OD 08S 9527। ପିକଅପ୍ ଭ୍ୟାନ୍ ଧରି ମୁନିଗୁଡ଼ାରୁ ନୂଆଗାଁ ଯାଉଥିବା ସମୟରେ ଏକ ଟ୍ରକ୍ ଗାଡ଼ି ନମ୍ବର OD 14 R 5173 ସହ ବାଞ୍ଜୀ କୁସୁମ ଛକ ନିକଟରେ ଉଭୟ ଦୁଇଟି ଗାଡ଼ିଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ସାମୁଏଲ କୁଶିଲିଆ ଗୁରୁତର ହୋଇଥିବା ବେଳେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ହୋଇଥିବା ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନେଇ ଭର୍ତ୍ତି କରିଛନ୍ତି। ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଏହି ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ତଦନ୍ତ ସମୟରେ ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା ଉପସ୍ଥିତ ଥିବାବେଳେ home guard platoon commander Tulu Padhi, SIFA Mohammad, home guard Manu Panigrahi, Sadashiv Mishra ପ୍ରମୁଖ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିବା ଜଣାପଡ଼ିଛି। ଏଥିସହିତ ଗୁରୁତର ହୋଇଥିବା ପିକଅପ୍ ଭ୍ୟାନ୍ ଡ୍ରାଇଭର ସାମୁଏଲଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତର କରି ଚିକିତ୍ସା ନିମନ୍ତେ ନେଇଯିବା ପାଇଁ ପରିବାର ତରଫରୁ ଜଣାଯାଇଛି। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।